ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଆଶୀର୍ବାଦ ପାଇଁ କୃତଜ୍ଞତା ଜଣାଇଛନ୍ତି। ନିର୍ବାଚନରେ କଠିନ ପରିଶ୍ରମ କରିଥିବା ବିଜେଡିର ନେତା ଓ କର୍ମୀମାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଏହାଛଡ଼ା ଏଥର ନିର୍ବାଚନରେ ବହୁ ସଂଖ୍ୟାରେ ଭୋଟ ଦେଇଥିବା ରାଜ୍ୟର ମହିଳାମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ଭିତରେ ଅନେକ ଦିନ ହେଇଗଲାଣି, ଆପଣମାନେ ସମସ୍ତେ କାଳିଆ ଯୋଜନାକୁ ଭୁଲି ଯାଇଛନ୍ତି। ଏହି କାଳିଆ ଯୋଜନା ପୁଣି ଆଉ ଥରେ ପୁନରାବୃତ୍ତି ହୋଇଯାଇଛି, ଯାହା ଆପଣଙ୍କର ନବୀନ ବାବୁ ଇଲେକ୍ସନରେ ବାଜି ମାରି ଜିତି ଯାଇଛନ୍ତି। ନବୀନ ବାବୁ ବଡ଼ ଘୋଷଣା କରିଦେଇଛନ୍ତି କି କାଳିଆ ଯୋଜନାରେ ପଇସା ପୁଣି ଦିଆଯିବ। ତ କେବେ ଦିଆଯିବ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ତ ସମସ୍ତେ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ। ବହୁତ ଲୋକ ଫାଷ୍ଟ ପେଜ୍ରେ ପଇସା ପାଇଛନ୍ତି, ତା ସହିତ ସେକେଣ୍ଡରେ ମଧ୍ୟ ବହୁତ ଲୋକ ପଇସା ପାଇଛନ୍ତି। ସେକେଣ୍ଡ ପେଜ୍ରେ କିଛି ଲୋକ ଇଲେକ୍ସନ ପୂର୍ବରୁ ମଧ୍ୟ ପଇସା ପାଇଛନ୍ତି। ଆଉ ଯେଉଁମାନଙ୍କର ଥାର୍ଡ଼ ପେଜ୍ରେ ପଇସା ମିଳିନାହିଁ, ସେମାନଙ୍କୁ ବହୁତ ଜଲ୍ଦି ପଇସା ମିଳିଯିବ। କିନ୍ତୁ ଯେଉଁମାନେ ଫାଷ୍ଟ ପେଜ୍, ସେକେଣ୍ଡ ପେଜ୍ରେ ଟୋଟାଲି ପଇସା ପାଇନାହାନ୍ତି, ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ସେମାନଙ୍କୁ ଏକା ସାଙ୍ଗରେ 10,000 ଟଙ୍କା ମିଳିଯିବ। ଯେଉଁମାନେ ରହିଲେ ଥାର୍ଡ଼ ପେଜ୍ରେ, ସେମାନଙ୍କୁ ଆଉ ଥରେ ଆବେଦନ କରିବାକୁ ପଡ଼ିବ। ବହୁତ ଟାଇମ୍ ଅଛି, ଯାହାକି ସେ ଆବେଦନ ପ୍ରୋସେସ୍ କେବେଠାରୁ ଚାଲୁ ହେବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। କିନ୍ତୁ ଏହି ଯେଉଁମାନେ ରହିଲେ ଫାଷ୍ଟ ପେଜ୍, ସେକେଣ୍ଡ ପେଜ୍, ତ ସେମାନଙ୍କୁ ଆସନ୍ତା ଜୁନ୍ ମାସର ଲାଷ୍ଟ ଡେଟ୍ ସୁଦ୍ଧା ଆପଣମାନଙ୍କ ପାଖରେ ପଇସା ପହଞ୍ଚିଯିବ। କିନ୍ତୁ କନଫର୍ମ ଡେଟ୍ ଆସିନାହିଁ, ଯାହାକି ଆମେ କଷ୍ଟମର କେୟାର ସହିତ କଥା ହୋଇ ବୁଝିଥିଲୁ। ସେମାନେ ଆମକୁ ଯାହା ଜଣାଇଥିଲେ, ମୁଁ ଆପଣମାନଙ୍କୁ କହିଲି। ଯଦି ଆପଣମାନଙ୍କୁ ଡାଉଟ୍ ହେଉଛି, ତାହେଲେ ଆପଣ କାଳିଆ ଯୋଜନାର ୱେବସାଇଟ୍କୁ ଯାଇ କାଳିଆ କଷ୍ଟମର କେୟାର ସହିତ କଲ୍ କରି ବୁଝିପାରିବେ। ତ ଏହି କିଛି ସୂଚନା ଥିଲା, ଯାହାକି କାଳିଆ କଷ୍ଟମର ଆମକୁ ଜଣାଇଛନ୍ତି। ତ ଏହି ଜୁନ୍ ମାସର ଲାଷ୍ଟ ସୁଦ୍ଧା ପଇସା ପହଞ୍ଚିଯିବ। ତ କନଫର୍ମ ଡେଟ୍ ଆସିନାହିଁ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ କିଛି ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ।